ଡିଏଫଓଙ୍କ ଘରେ ଭିଜିଲାନ୍ସ ରେଡ୍। ରାଉରକେଲାରେ ଡିଏଫଓ ମହାଦେବ ବଡ଼ାଇଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର, ରାଉରକେଲା ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଆରମ୍ଭ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବର୍ତ୍ତମାନ ଛାନଭିନ କରୁଛି। ପୁଣି ଥରେ କହି ରଖୁଛି ଆପଣଙ୍କୁ, ଡିଏଫଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ରାଉରକେଲାର ଡିଏଫଓ ମହାଦେବ ବଡ଼ାଇଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର, ରାଉରକେଲା ଅଞ୍ଚଳରେ ମଧ୍ୟ ଚଢ଼ାଉ ଚାଲିଛି। ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ୟା ପୂର୍ବରୁ ମଧ୍ୟ କୋଟିପତି ଡିଏଫଓଙ୍କ କଥା କୁହାଯାଉଥିଲା, ବର୍ତ୍ତମାନ ଭିଜିଲାନ୍ସ ନଜରରେ ଆଉ ଜଣେ ଡିଏଫଓ ପଡ଼ିଛନ୍ତି। ତ କ'ଣ ରହିଛି ଅଧିକ ତଥ୍ୟ? ମହାଦେବ ବଡ଼ାଇଙ୍କର କେଉଁ କେଉଁ ଅଞ୍ଚଳରେ ଥିବା ବାସଭବନ, ଅଫିସ ଉପରେ ବର୍ତ୍ତମାନ ଚଢ଼ାଉ ଚାଲିଛି? ସୌଭାଗ୍ୟ, ଶୁଣିପାରୁଛନ୍ତି? ସୌଭାଗ୍ୟଙ୍କ ସହିତ ଆମର ଯୋଗାଯୋଗ ହୋଇପାରି ନାହିଁ। ଡିଏଫଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହେଉଛି। ରାଉରକେଲାର ଡିଏଫଓ ମହାଦେବ ବଡ଼ାଇଙ୍କ ଘରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଏବଂ ଖବରକୁ ଅପେକ୍ଷା କରାଯାଇଛି।